Hello. Hi friend, welcome to actress Jasmine Vlogs. ସାଙ୍ଗମାନେ, ଆଜି ହେଉଛି ମୋ ଜନ୍ମଦିନ। ତ ମୁଁ ଅର୍ଲି ମର୍ଣ୍ଣିଂ ଶୋଇକି ଉଠି ଫ୍ରେଶ୍ ହେଇ ଯାଉଛି ଜଗା ଦର୍ଶନ କରିବା ପାଇଁ। ଦିନଟା ସେଇଠୁ ଆରମ୍ଭ ହେବ। ତ ଆଜି ଦିନରେ ମୁଁ କ'ଣ କରୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଆସୁଛି, ତାପରେ କ'ଣ କରୁଛି, କେମିତି ସେଲିବ୍ରେଟ୍ କରୁଛି ମୋ ଜନ୍ମଦିନ, ତ ମୋ ସହିତ କନେକ୍ଟ ରୁହନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ ମୋ ଦିନଟା କେମିତି କଟୁଛି ଆଉ ମୋ ସହିତ ସମସ୍ତେ ମୋ ବର୍ଥଡେକୁ ସେଲିବ୍ରେଟ୍ କରନ୍ତୁ। ଟିଲ୍ ଦେନ୍, ଦେଖା ହେବା ଆଉ ଗୋଟେ ଜାଗାରେ, ପୁରୀରେ ଦେଖା ହେବା। ତ ହ୍ୟାଲୋ ଗାଇଜ୍, ଆମେ ପୁରୀରେ ବର୍ତ୍ତମାନ ପହଞ୍ଚି ଗଲୁଣି ଅଲମୋଷ୍ଟ। ଦେଖନ୍ତୁ, ମାଲତୀପାଟପୁର ଛୁଇଁଲୁ। ଯେଉଁମାନେ ପୁରୀ ଆସିଥିବେ, ସେମାନେ ମାଲତୀପାଟପୁର ଷ୍ଟାଣ୍ଡକୁ ଜାଣିଥିବେ, ବହୁତ ବଡ଼ ବସ୍ ଷ୍ଟପ୍ ସେଟା। ତ ଲେଖନ୍ତୁ, ଲେଖା ହେଇଛି ସ୍ୱାଗତମ ପୁରୀ। ମୁଁ ପୁରା ଏକ୍ସାଇଟେଡ୍, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ୍। ପୁରା କ୍ଲିନ୍ ସିଟି ଆମର ପୁରୀ। ଭିତରେ କେତେ କ୍ଲିନ୍ ଆପଣମାନେ ଜାଣିଥିବେ ଯେଉଁମାନେ ଆସିଛନ୍ତି। ଅପରିଷ୍କାର ଟିକେ ହଉଛି। ତ ରଥଯାତ୍ରା ପରଦିନ ଆମେ ଯାଇଛୁ, ସେଥିପାଇଁ ଟିକେ ପୁରା ଚଳଚଞ୍ଚଳ ଅଛି। ସକାଳୁ ଦେଖନ୍ତୁ, କେତେ ସକାଳୁ ବି ଗାଡ଼ି ଯାଉଛି, କାରଣ ରଥଯାତ୍ରା ପରଦିନ ଠାକୁର ବର୍ତ୍ତମାନ ରଥରେ ବିରାଜମାନ ହେଇଥିବେ। ମୁଁ ପୁରା ଏକ୍ସାଇଟେଡ୍। ଏଇ ଦେଖନ୍ତୁ, ଦେଖନ୍ତୁ, ଜୟ ଜଗନ୍ନାଥ ଲୋକ ଆସିଗଲା। ଓ ଜୟ ଜଗନ୍ନାଥ, ରେଡି। ଏ ମା ମଙ୍ଗଳାଙ୍କର ବାଟ ମଙ୍ଗଳା ଆସିବେ। ମାଙ୍କ ବିନା ତ ସବୁ ଅଧା, ଜଗନ୍ନାଥଙ୍କର ସବୁ କିଛି। ମାଙ୍କୁ ମୋର ପୁରା ନମସ୍କାର। ସବୁବେଳେ ଏଇଠି ନମସ୍କାର କରିକି ଯିବା କଥା ପୁରୀ, ତା ନିୟମ। ଆଉ ନବକଳେବରର ନିୟମ ବି ଅଛି ଏଠି, ମାଙ୍କର ଆଜ୍ଞା ବଳ ନହେଲେ ହେଇପାରିବନି। ସେଇଟା ହେଉଛି ସ୍ୱପ୍ନାଦେଶ ହୁଏ। ତ ମାଙ୍କ ପାଖରେ ପ୍ରଥମେ ମୁଣ୍ଡିଆଟେ ମାରି, ଯେହେତୁ ଲେଟ୍ ହେଲାଣି, ଆଉ ଆମେ ମାଙ୍କ ପାଖରେ ମୁଣ୍ଡିଆଟେ ମାରି ଖାଲି ଆମେ ପଳେଇଲୁ। ଆସିଲା ବେଳେ ଦର୍ଶନ କରିବୁ, ସେଇଥିପାଇଁ ପଳେଇଲୁ। ତ ମାଙ୍କ ପାଖରେ ମୋର ମୁଣ୍ଡିଆ। ମା ଏମିତି ମୋର ଦିନକୁ ଶୁଭ କରନ୍ତୁ, ଜାଗା ପାଖକୁ ମୋତେ ଶୀଘ୍ର ନେଇଯାଆନ୍ତୁ, ମୁଁ ଜାଗାକୁ ଟିକେ ଦେଖିଦିଏ, ମୋ ପେଟ ପୁରି ଯାଉ। ମାଙ୍କୁ ଦର୍ଶନ କରି ଚାଲିଲୁ ଆମେ ଜଗନ୍ନାଥଙ୍କ ପାଖକୁ। ରଥରେ ଦେଖିବି ମୁଁ କାଳିଆକୁ। ବାଟ ମଙ୍ଗଳାଠୁ ଆଉ ଅଳ୍ପ ବାଟ, ବେଶୀ ନୁହଁ, ବହୁତ କମ ବାଟ। ବାଟରେ ପଡ଼ିବ 18 ନଳା। ଆପଣମାନଙ୍କୁ 18 ନଳା ଦେଖେଇବି। ଆପଣ ଯେଉଁମାନେ ଆସିଛନ୍ତି ଜାଣିଥିବେ, 18 ନଳା ବିଷୟରେ ଶୁଣିଥିବେ। ଏଇ ଦେଖନ୍ତୁ, ଆସିଗଲା ଆମର 18 ନଳା। ଇଏ ଗୋଟେ ଇତିହାସ। ଏଇଟା ଆକ୍ଚୁଆଲି 18ଟା ନୁହଁ, 19ଟା ନଳା। ଆପଣମାନେ ଭଲ କି ଗଣିବେ ଗଲାବେଳେ ବାଟରେ, 19ଟା ନଳା। ତା ହିଷ୍ଟ୍ରି ବି ବହୁତ ଅଛି, କହିପାରିବିନି, କମ ସମୟ। ତ ଖାଲି ଜାଣିଥାନ୍ତୁ 19ଟା ନଳା। ଆସିକି ପହଞ୍ଚିଗଲୁ ଦେଖନ୍ତୁ ବଡ଼ ଦାଣ୍ଡରେ। ଭଗବାନ, ସକାଳ 7ଟାରେ କି ଭିଡ଼ ଦେଖନ୍ତୁ, କି ଭିଡ଼, ଛାଡ଼ିଲେନି। ସିଧା ବୁଲିକି ଆମେ ଯାଇଛୁ ଆମର ମାଉସୀ ମା ମନ୍ଦିରକୁ ଯିବା ପାଇଁ, ଆମକୁ ବୁଲିକି ଯିବାକୁ ପଡ଼ିଲା। ତ ଚାଲିଲୁ, ବର୍ଷା ଟିକେ ଟିକେ ଝିପି ଝିପି ହଉଛି, ହେଲେ ଜଗା ଦର୍ଶନ ପାଇଁ କିଏ ବର୍ଷାକୁ ଖାତିର କରେ? ଖରା ବି ହେଲା, ଜଗା ମୋ ଉପରେ ଏତେ ଖୁସି। ଜଗା କହିଲା, ନାଇଁ, ମୁଁ ବର୍ଷା କରିବିନି, ମୁଁ ଟିକେ ଖରା କରିଦେବି। ମୋ ଭକ୍ତ ଏତେ ଦୂରରୁ ଆସୁଛି, ଭୋରୁ ଉଠି ଗାଧେଇ ପାଧେଇ। ପାଗଟା ଯେମିତି ହେଇଛି, ପୁଣି ବର୍ଷା ହେଇଛି ପୂର୍ବ ଦିନ ରାତିରେ ରଥଯାତ୍ରା। ଏଇ ଦେଖନ୍ତୁ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ତିନୋଟି ରଥ। ମାଲିକେ କାଲି ଦେଖିକି ଜଗାକୁ ନମସ୍କାର କରିଦିଅ, ବୁଝିଲ? ପୁରା ଜଗା ପୁରା ଗୁଆ ଘିଅ ରେଡି। ଆମେ ଚାଲୁ, ଜଗା ଗୋଟେ ଦେଖିବ। ତା ଡାଲି ଗରମ, ଖଜା ନରମ, ଜଗା ପୁରା ବଇଚେ, ଦେଖିବ ଆମକୁ। ଟିକେ ପୁରୀ ଭାଷା କହିଦେଲି, ଆଉ ଯୋଉମାନେ ପୁରୀ ଭିଉର୍ସ ଥିବେ ମୋର ଖୁସି ହେଇଯିବେ ଟିକେ। ତ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୁଁ ଜଗାକୁ ଏତେ ପାଖରୁ ଦେଖିବି। ମୁଁ ମାନେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୋ ଜନ୍ମଦିନରେ ମୋର ସବୁଠୁ ବଡ଼ ସରପ୍ରାଇଜ ଏଇଟା ଥିଲା। ଆଉ କିଛି ଦରକାର ନାହିଁ, କେକ୍ କଟା ହଉ ନ ହଉ, ଆଉ କିଛି ଦରକାର ନାହିଁ ମୋତେ। ମାନେ ଜଗାକୁ ମୁଁ ସବୁବେଳେ ମନ୍ଦିରରେ ବହୁତ ଦୂରରୁ ଦେଖେ। ଆଜି ମୁଁ ଜଗାକୁ ରଥରେ, ଜଗା ପୁରା ଦାନ୍ତ କାଠି ଧରି ଗାଧେଇବାକୁ ବାହାରିଥିଲା ମାଲିକେ, ଦେଖିଲି। ଆଉ କ'ଣ ଦରକାର? ଦେଖ, ସକାଳ 7ଟାରେ ଲୋକ ଭିଡ଼ ବଡ଼ ଦାଣ୍ଡରେ, ପୁରା ପୋଲିସ ପୁରା ପ୍ରହରା ଦଉଛନ୍ତି, ଛାଡୁନାହାନ୍ତି। ହଉ, ଯାହା ହଉ, ବୁଲି ବାଲିକି ବହୁତ କଷ୍ଟରେ ମୁଁ ଜଗା ପାଖକୁ ଯାଇଛି। ବହୁତ କଷ୍ଟ, ମାନେ ସକାଳ 7ଟାରେ ଯୋଉ ଭିଡ଼, ଚାପି ଚୁପି ହେଇ ସାମ୍ନାରେ ଠିଆ ହେଲି, ମାନେ ଆଉ ମାନେ ଦରକାର ନାହିଁ କିଛି। ଜଗା ଦର୍ଶନ ସବୁଠୁ ବେଷ୍ଟ ହେଲା ମୋର, ମୋ ଲାଇଫର, ମୋ ଜୀବନର ଆରମ୍ଭରୁ ମୁଁ ଜଗାକୁ ଏତେ ପାଖରୁ କେବେ ଦେଖିନଥିଲି। ପୁରା ସାମ୍ନାରେ ତା କଳା ବଦନ, ମୁଁ କହିପାରିବିନି। ମୁଁ ହେଇ ଦେଖ, ମୋ ଜଗା, ବଳିଆ, ସୁଭଦ୍ରା ତିନି ଜଣ ରଥରେ ବିରାଜମାନ। ତିନି ଜଣଙ୍କର ଭ୍ୟୁଜ୍ ମୁଁ ଚେଷ୍ଟା କରିଛି ସୁନ୍ଦର ଭାବରେ ଆଣିବା ପାଇଁ। ମୁଁ ଫୋନ୍ରେ ସୁଟ୍ କରିଛି, ଏଇଟା କ୍ୟାମେରା ନୁହଁ। ଫିର୍ ବି ମୁଁ ଚେଷ୍ଟା କରିଛି କ୍ୟାମେରାର ଆଉଟପୁଟ୍ ଦେବା ପାଇଁ। ଯେଉଁମାନେ ଆସିକି ଦର୍ଶନ କରିଥିବେ, ସେମାନେ ଜାଣିଥିବେ ଜଗାକୁ 2 ବର୍ଷ ପରେ, ଲକଡାଉନ୍ ପରେ ଏତେ ପାଖରୁ ବାହାରକୁ ଆସିକି ସେ ସମସ୍ତଙ୍କୁ ଦେଖାଦେଇଛି।
ଦେଖନ୍ତୁ ଜଗାକୁ, ଜଗା ସକାଳୁ ବସିଛି ପୁରା ରେଡ଼ି ହେଇକି। କ'ଣ କହିବି ମାନେ ଶବ୍ଦ ନାହିଁ। ଯେତେ ଥର ଦେଖିଲେ ନୂଆ ଲାଗୁଛି ସେ। ପୁଣି ପୁଣି ଯାଇ କେବେ ତାକୁ ଦେଖା ହବ କହିହବନି। କେଉଁ ମାନେ ଆର ବର୍ଷ ମୁଁ ବଞ୍ଚିଥିବି କି ମରିଥିବି ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଜଗାକୁ ଦେଖିଲି ଭଗବାନ, 2 ବର୍ଷ ପରେ, ଉଫ୍, କି ଶାନ୍ତି, କହିପାରିବିନି ପାଟିରେ। ମୁଁ ଏଇଠୁ ମୁଣ୍ଡିଆ ମାରିଲି ତ ସେଠି ଠିଆ କରିବା ପାଇଁ ଦେଲେନି, ନମସ୍କାର କରିବା ପାଇଁ ବି ଦେଲେନି। କହିଲେ ଦର୍ଶନ କରିକି ପଳାଅ ବୁଲିକି। ତ ବୁଲିକି ଆସିକି ଏପଟୁ ମୁଣ୍ଡିଆ ମାରିକି ଗୋଟେ ପରିକ୍ରମା ତ କରିବାକୁ ପଡ଼ିବ। ପରିକ୍ରମା କରିକି ଆସିକି ମୁଁ ଜଗାକୁ, ବଳିଆକୁ, ସୁଭଦ୍ରାକୁ ଏଠି ମୁଣ୍ଡିଆ ମାରିଦେଲି ମାଆଙ୍କୁ। ଦେଖନ୍ତୁ ତିନି ରଥକୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ମାଉସୀ ମାଆଙ୍କ ସାମ୍ନାରେ। ମାଉସୀ ମାଆଙ୍କ ମନ୍ଦିର ବର୍ଷ ସାରା ବୋଧେ ଖୋଲେନି, ମୁଁ ଯେତିକି ଶୁଣିଛି। ବହୁତ କମ୍ ଟୁରିଷ୍ଟ ଯେଉଁମାନେ ଆସନ୍ତି ବାହାରୁ, ସେମାନଙ୍କ ପାଇଁ ଖୋଲେ। ମାଉସୀ ମା ମନ୍ଦିରର ଭ୍ୟୁଜ୍ ବି ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ତିନି ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବିରାଜମାନ ହେଇଛନ୍ତି। ତାଙ୍କର ଆମେ ବୁଝିଲୁ ଯେ ସେଠି କୁଆଡ଼େ ପଣ୍ଡାମାନେ କହୁଥିଲେ ରଥରୁ ସେଇଦିନ ଠାକୁର ଦିଅଁ ପଳେଇଥାନ୍ତେ, କିନ୍ତୁ ଦିଅଁଙ୍କୁ ସେମାନେ ନେଇନାହାନ୍ତି। ତାଙ୍କର ବିଧି କିଛି ସାରିକି ନେବେ। କେବଳ ଲକଡାଉନ ପରେ ଜଗାକୁ ଯେଉଁ ଲୋକମାନେ ଦର୍ଶନ କରିଛନ୍ତି 2 ବର୍ଷ ପରେ, ସେସବୁ ପାଇଁ ବୋଧେ ମୁଁ ଭାବୁଛି ସେଇଥିପାଇଁ ଜଗାକୁ ରଥରେ ରଖିଛନ୍ତି। କିନ୍ତୁ ଜଗାକୁ ଦର୍ଶନ କଲା ପରେ ସେଇଦିନ ଜଗା ଯିବେ ମାଉସୀ ମାଙ୍କ ପାଖକୁ, ବିରାଜମାନ ହେବେ। ଯେମିତି ପୁରୀ ମନ୍ଦିରର ଆର୍କିଟେକ୍ଟ, ସେଇ ଭଳିଆ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ ଆପଣମାନେ, ମାଉସୀ ମାଙ୍କ ମନ୍ଦିର ପୁରା ସେ କର୍ଣ୍ଣରରେ, ରଥର କର୍ଣ୍ଣରରେ ଆପଣମାନେ, ସୁଭଦ୍ରା ଆଉ ଜଗା ରଥର କର୍ଣ୍ଣରରେ, ଜଗା ତ ନୁହଁ, ବଳଭଦ୍ରଙ୍କ। ଏଇ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର। ପୁରୀ ମନ୍ଦିରର ପ୍ରଥମ ସିଂହଦ୍ୱାର ଯେମିତି, ସେଇଭଳିଆ ହିଁ ଗୁଣ୍ଡିଚା ମନ୍ଦିରର। ତାର ବି ବହୁତ ଇତିହାସ ଅଛି ଗୁଣ୍ଡିଚା ମନ୍ଦିରକୁ ନେଇକି। ଜଗନ୍ନାଥଙ୍କର ମାଉସୀ ମା ଇଏ କେମିତି ହେଇଛନ୍ତି। ସେ ପ୍ରମିସ୍ କରିଥିଲେ ଯେ ମୁଁ ସବୁ ଜନ୍ମରେ ତୁ ମୋ ମା ହେଇକି ଜନ୍ମ ନେବୁ। ସେଇଥିପାଇଁ ଯଶୋଦାଙ୍କର ପୁନର୍ଜନ୍ମ ମା ଗୁଣ୍ଡିଚା ରାଣୀ। ତାଙ୍କ ନାଁଟା ମୋର ମନେ ପଡ଼ୁନି, ପ୍ରକୃତ ନାଁଟା ଭୁଲି ଯାଇଛି ମୁଁ ନାଁଟା। ମୋତେ ବହୁତ ଭଲ ଲାଗେ ପୁରୀ ଧାମକୁ ଆସିଲେ, ମୋତେ ଯିବାକୁ ଜମା ଇଚ୍ଛା ହୁଏନି। ତ ସେଇଥିପାଇଁ ମୁଁ ମାନେ 2 ଘଣ୍ଟା ପାଇଁ ମୁଁ ଯାଇଥିଲି, 2 ଘଣ୍ଟା ସେଠି ମୁଁ ବୁଲିଛି, କିନ୍ତୁ ମୋତେ ଆସିବା ପାଇଁ ଟୋଟାଲ୍ ଇଚ୍ଛା ହେଉନଥିଲା। ଦେଖନ୍ତୁ ଟପ୍ ଭ୍ୟୁଟା। ମୁଁ ଚେଷ୍ଟା କରିଛି, ଡ୍ରୋନ୍ ତ ନୁହଁ, ଆପଣଙ୍କୁ ଆଗକୁ ଗୋଟେ ସର୍ଟ ଦେଖେଇବି, ଡ୍ରୋନ୍ ତ ନୁହଁ, ଫିର୍ ବି ଚେଷ୍ଟା କରିଛି ଟପ୍ ଭ୍ୟୁ ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡର ସକାଳ, ରଥଯାତ୍ରା ତିଥିର ସକାଳ। ଦେଖନ୍ତୁ ଏସବୁ ଖେଳନା, ସିନ୍ଦୁର ତ ଫେମସ୍ ସେଠି। ବହୁତ ଶସ୍ତାରେ ଜିନିଷ ଗୁଡ଼ା ମିଳୁଥିଲା, 5 ଟଙ୍କା 6 ଟଙ୍କା ଏମିତି ରେଟ୍, ପୁରା ଡିସକାଉଣ୍ଟ କରିକି ଦେଉଥିଲେ। ମୁଁ କିଛି କିଣିନି, ମୁଁ ଖାଲି ବାର୍ଗେନିଂ କରି ପଳେଇ ଆସେ। ଝିଅମାନଙ୍କ ନେଚର ତ ସେଇଆ। ଆଉ ଫେଣେ ମାଲିକେ ପୁରା ଗୁଆ ଘିଅ ଖଜା, ଫେଣି ତ ନୁହଁ ଖଜା, ଖଜା ପୁରା ମୋର ଫେଭରେଟ୍। ବଂଶୀ ତ ଖାଲି ବଂଶୀ ସୁର, ଜଗାର ତ ବଂଶୀ ପ୍ରସିଦ୍ଧ ବାଜୁଥାଏ। ତ ଗୁଗୁନି ଆମର ମଟର ପାଣି ରିକ୍ସା। ଦେଖନ୍ତୁ, ପୁରୀରେ ଯୋଉ ରିକ୍ସାଟା ଥାଏ ଆଉ କଟକରେ ସେ କୋଉଠି ନଥାଏ। ଏବେ ଦେଖନ୍ତୁ ଜଗନ୍ନାଥଙ୍କର, ଦେଖନ୍ତୁ ଦେଖନ୍ତୁ କୋଢୁଆ ଯାଉଛି। ଗୁଣ୍ଡିଚାକୁ ଆସିଲା, ସେଇଠି ପ୍ରସାଦ ହୁଏ, ମହାପ୍ରସାଦ, ତାକୁ କହନ୍ତି ଆଡ଼ପ ଅଭଡ଼ା ବୋଲି କୁହନ୍ତି ତାକୁ। ଗୋଟେ ଜିନିଷ ଅଛି, ଦେଖନ୍ତୁ ଟପ୍ ଭ୍ୟୁଟା। ଗୋଟେ ଜିନିଷ ଅଛି ପୁରୀ ବଡ଼ଦାଣ୍ଡରୁ, ମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଭିତରେ, ବୋଧହୁଏ ଲୋକମାନେ ଜାଣିନଥିବେ, ମୁଁ ତାଙ୍କୁ କହୁଛି, ମୁଁ ଜାଣିନି ଏଇଟା ଠିକ୍ କି ଭୁଲ, ମୁଁ ଜଣେ ଗୁରୁଜନଙ୍କ ଠାରୁ ଶୁଣିଛି ଯେ ପୁରାତନ କାଳରୁ ଯେତେବେଳେ ଭଗବାନ କଳିଯୁଗ ନଥିଲା, ସେତେବେଳେ ବାସୁକି ନାଗ ଠାକୁରଙ୍କ ଠାରୁ ବର ପାଇଥିଲା ଯେ ସବୁ ଜନ୍ମରେ ସେ ଠାକୁରଙ୍କ ପାଖରେ ରହିବ, ତ୍ରେତୟା, ଦ୍ୱାପର, ସତ୍ୟ, କଳି ସବୁ ଯୁଗରେ ରହିବ। ତ ସେଇ ବରଦାନ ପାଇବା ଫଳରେ ସେ ବାସୁକି ନାଗ ଅଛି ପୁରା ଶ୍ରୀମନ୍ଦିର ନୀଳଚକ୍ର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମାଟି ତଳେ, ମାନେ ପାତାଳି ହେଇକି ଅଛି। ଜଗନ୍ନାଥଙ୍କର ଯୋଉ ନୀଳଚକ୍ର ଆପଣମାନେ ଦେଖିଛନ୍ତି, ମୁଁ ବି ବ୍ଲଗରେ ଆପଣମାନଙ୍କୁ ଆଗକୁ ଦେଖେଇବି। ଜଗନ୍ନାଥଙ୍କ ନୀଳଚକ୍ର ଉପରେ ତାର ଫଣା ଅଛି। ତାର ଯୋଉ ପେଟ ଏରିଆ, ତାର ଯୋଉ ପେଟଟା, ସେ ପେଟରେ ଜଗନ୍ନାଥଙ୍କର, ଏ ଦେଖନ୍ତୁ ଠାକୁରଙ୍କର ଗଲା ସେଜ, ହେଇ ଦେଖନ୍ତୁ ସେଜ, ସେଜ ଗଲା ଠାକୁରଙ୍କର। ସେଜରେ ସିଏ ଶୋଇବେ, କାହିଁକି ନା ରଥରେ ଠାକୁର ଅଛନ୍ତି ତ କ'ଣ କର୍ମକ୍ରାନ୍ତି ଥିବ, ସେଇଠି ସିଏ ରହିବେ ବୋଧେ, ସେଥିପାଇଁ ସେଜ ଯାଉଛି। ତ ଗୁଣ୍ଡିଚାକୁ ଗଲା ପରେ ତାଙ୍କର ସବୁ ଜିନିଷ ଅଛି। ହଁ, ମୁଁ କୋଉଠି ଥିଲି ତ ବାସୁକି ନାଗର ଯୋଉ ମୁଣ୍ଡଟା, ତାର ଯୋଉ ଫଣାଟା ଅଛି ଶ୍ରୀମନ୍ଦିର ଆମର ନୀଳଚକ୍ରରେ, ତାଙ୍କ ପେଟ ଯୋଉଠି ରତ୍ନ ସିଂହାସନ ଠାକୁର ଯୋଉଠି ବିରାଜମାନ କରିଛନ୍ତି, ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଆମର, ତ ସେଇଟା ହଉଛି ପେଟ। ତାପରେ ତଳୁ ପୁରା ବଡ଼ ଦାଣ୍ଡରେ ତାର ଯୋଉ ଅଣ୍ଟା ଆମେ କହୁଛେ ପିଠି ପର୍ସନଟା ବଡ଼ ଦାଣ୍ଡ, ଲାଙ୍ଗୁଡ଼ଟା ହଉଛି ଗୁଣ୍ଡିଚା ମନ୍ଦିର। ତାର ରହସ୍ୟ ହେଇଛି ପୁରା, ମୁଁ ଶୁଣିଛି ସେ ଗୁରୁଜନଙ୍କ ଠାରୁ, ଜଣେ ମୋର ବାପା ଅଛନ୍ତି, ମୋର ନିଜ ବାପା, ମୋ ବାପା ସେମିତି ନିଜ ନାହିଁ ପର ନାହିଁ, ସେ ମୋ ବାପା।
ତ ବାପା ମୋତେ କହିଥିଲେ ଯେ ଏମିତି ତାଙ୍କର ଗୋଟେ ହିଷ୍ଟ୍ରି ଅଛି। ମୁଁ ଶୁଣିଥିଲି, ମାନେ ମୁଁ ଯେଉଁଦିନ ଶୁଣିଲି ମୋ ରୁମ ଟାଙ୍କୁରି ଉଠିଲା। ମୋତେ ଇଚ୍ଛା ହେଉନଥିଲା ଏଠି ଚପଲ ପିନ୍ଧିକି ଚାଲିବା ପାଇଁ। ଯେହେତୁ ଠାକୁର ବାସୁକି ନାଗ ହେଉଛନ୍ତି, ଆମେ ଜାଣିଛେ ଠାକୁର କୃଷ୍ଣ ଜନ୍ମ, କାଳିୟ ଦଳନ ଆମେ ଜାଣିଛେ, ଠାକୁରଙ୍କୁ ଘୋଡ଼େଇକି ଆଣିଥିଲେ ଜନ୍ମ ହେଲା ବେଳେ ଯମୁନା ନଦୀରେ, ଶୁଣିଛି ଆମେ ଯେହେତୁ। ତ ଆମେ କେମିତି ଚପଲ ପିନ୍ଧିକି ଚାଲିବା ବଡ଼ଦାଣ୍ଡରେ? ମୁଁ ଟୋଟାଲ ସେବେ ସେଇ ମୁଁ ତ ଆଗରୁ ବି ଚପଲ ପିନ୍ଧିକି କେବେ ବଡ଼ଦାଣ୍ଡରେ ଚାଲେନି। ମୁଁ ଶୁଣିଲା ପରେ ଟୋଟାଲ ଶ୍ରୀମନ୍ଦିରରୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଖାଲି ପାଦରେ ଚାଲିଲି, ଜମା ଚପଲ ପିନ୍ଧିଲିନି। ଦେଖନ୍ତୁ, ମାନେ ମୁଁ ବି ଚାଲୁଛି ଦେଖନ୍ତୁ ଖାଲି ପାଦରେ, କାହିଁକିନା ମୁଁ ଟିକେ ମାନେ ଜଗନ୍ନାଥଙ୍କୁ ବହୁତ ମାନେ। ମୋ ଜୀବନରେ ଯେତିକି ଠାକୁର ମୁଁ ଆସିଛନ୍ତି, ତାଙ୍କର ଅବତାର ନୃସିଂହ, ସେଇ ଶ୍ରୀକୃଷ୍ଣଙ୍କ ଅବତାର। ଆପଣ ଆଉ ଗୋଟେ କଥା ଜାଣିନଥିବେ, ଯେତେବେଳେ ଜଗନ୍ନାଥଙ୍କ ପାଖରେ ପୂଜା ହୁଏ କଳା ମଲ୍ଲି, ସେ କଳା ମଲ୍ଲିକୁ କିଏ ଆଣେ? ସେ କଳା ମଲ୍ଲି ଆମର ଏଇଠି ଫୁଟେନି, ସେଟା ସ୍ୱର୍ଗରେ ଫୁଟେ। ତାକୁ ନେଇକି ଆସନ୍ତି ବିଭୀଷଣ ସବୁବେଳେ ସ୍ୱର୍ଗର ରାସ୍ତା ଦେଇକି। ଆଶ୍ଚର୍ଯ୍ୟର କଥା, ସବୁଦିନ ସେଇଠି ଜଗନ୍ନାଥଙ୍କ ଆସ୍ଥାନରେ ସେ ଥୁଆ ହେଇଥିବ। ଦେଖନ୍ତୁ, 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 ବାଟରେ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ, କୁନି ରଥ ଗୋଟେ, ଅବିକଳ ନନ୍ଦିଘୋଷ, ଆଉ କୁନି ଜଗା ମୋର ବିରାଜମାନ ନନ୍ଦିଘୋଷରେ। ଦେଖନ୍ତୁ, କୁନି ଥାଳିରେ ଜଗାକୁ ଭୋଗ ଦିଆହେଇଛି। ମୁଁ ପୁରା ଦେଖିଲି, ଯାହା ହଉ। ଏବେ ଦେଖନ୍ତୁ ସାମ୍ନାରୁ ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ମୋ ଭିଉଅର୍ସ ମାନେ ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। ନୀଳଚକ୍ର ଦେଖାହଉଛି। ଏଇଠି ହଉଛି ବାସୁକୀର ଫଣା, ଯୋଉଟା ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ଶ୍ରୀମନ୍ଦିର ସାମ୍ନାରେ। ଆପଣ ଗୋଟେ କଥା ଜାଣିଛନ୍ତି କି ନା ନାଇଁ, ଆନନ୍ଦ ବଜାର ଯୋଉଠି ଆମର ମହାପ୍ରସାଦ ତିଆରି ହୁଏ, ଲୋକମାନେ ଖାଆନ୍ତି ବସିକି, ସେ ଆନନ୍ଦ ବଜାରର ଗୋଟେ ରହସ୍ୟ ଅଛି। ଯେତେବେଳେ ଆନନ୍ଦ ବଜାର ଥିଲା, ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଇନ୍ଦ୍ରଦେବ ସ୍ୱର୍ଗ ବାଟେ ଆସିକି ସେଇଠି ଖାଆନ୍ତି। ଏବେ ବି ଇନ୍ଦ୍ରଦେବ ଆସିକି ଖାଉଛନ୍ତି ସେଇଠି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯେତେବେଳେ ଠାକୁର ସୁନାବେଶ ହୁଅନ୍ତି, ସୁନାବେଶ ହେଇସାରିଲା ପରେ ଠାକୁର ବଡ଼ ଶ୍ରୀଙ୍ଗାର ବେଶ ହୁଅନ୍ତି। ସେଇ ବଡ଼ ଶ୍ରୀଙ୍ଗାର ବେଶ ଦେଖିବା ପାଇଁ ସ୍ୱର୍ଗରୁ 33 କୋଟି ଦେବତା ଅବତରଣ କରନ୍ତି। ସ୍ୱର୍ଗ ଦ୍ୱାର ଦେଇ ରଥରେ ଠାକୁରଙ୍କୁ ଦେଖିବା ପାଇଁ ଆସନ୍ତି ଆମ ପୃଥିବୀ ପୃଷ୍ଠକୁ। ହେଲା ତ ଆମେ ବି ସେଇଦିନ ଥିଲୁ, ଆମେ ଯାଇଥିଲୁ, ଆମେ ଠାକୁରଙ୍କୁ। ଆଉ ସେଇଦିନ ବର୍ଷା କିନ୍ତୁ ହବ, ବଡ଼ ଶ୍ରୀଙ୍ଗାର ବେଶ ଦିନ ଯେମିତି ବି ବର୍ଷା ହବ, କାହିଁକିନା ଭଗବାନ ମାନେ ଆସନ୍ତି। ଏଇ ଦେଖନ୍ତୁ, ନୃସିଂହ ସୁଇଟ୍ସ ପୁରା ଫେମସ୍, ଓଲ୍ଡ ନୃସିଂହ ସୁଇଟ୍ସ ପୁରା ଫେମସ୍ ପୁରୀର। ପୁରା ଗୁଆ ଘିଅ ମରା ଖଜା, ଏଟା ମୋର ଫେଭରେଟ୍। ମୁଁ ଯେତେବେଳେ ଯାଏ ନୃସିଂହ ସୁଇଟ୍ରୁ ପୁରା ଦବେଇକି ଖଜାଟେ ଖାଏ। ମଣି ଗୁଆ ଘିଅ ମରା ହେଇଛି ମାଲିକେ, ଏଟା ଖାଇଛ ନା ନାଇଁ? ତ ଗାଇସ୍, ବର୍ତ୍ତମାନ ଜଗା ଦର୍ଶନ କରିକି ଫେରିଲୁ ଭୁବନେଶ୍ୱର। ବହୁତ ଇଚ୍ଛା ଥିଲା ଜଗା ପାଖରୁ, ମାନେ ଟୋଟାଲ ଆସିବା ପାଇଁ ଇଚ୍ଛା ନଥିଲା। ହେଲେ କ'ଣ କରିବା, ବହୁତ କିଛି ପ୍ଲାନିଂ ମୋ ବର୍ଥଡେକୁ ନେଇ କରିଛନ୍ତି। ମୁଁ କହିଲି ଚାଲ ପଳେଇବା, ଆଉ କ'ଣ କରିବା, ଆଉ କେବେ ଆସିବା।
ପୂର୍ବର।
ସାଙ୍ଗମାନେ, ବୁଲା ସରିଲା, ଠାକୁରଙ୍କର ବଢ଼ିଆ ଦର୍ଶନଟା ହେଲା। ଦର୍ଶନ ପରେ ଏବେ ଟାଇମ୍ ପଇଡ଼ ଟିକେ ପିଇବା। ପୁରୀର ଫେମସ୍ ହେଉଛି ପଇଡ଼। ନଡ଼ିଆ ଗଛ ପ୍ରବଳ ଏଠି ନା, ଦେଖନ୍ତୁ କେତେ ନଡ଼ିଆ ଗଛ ମୋ ପଛପଟେ। ତ ଆମେ ସାକ୍ଷୀ ଗୋପାଳରେ ଅଟକିକି ଟିକେ ପଇଡ଼ ପିଇବୁ, ତାପରେ ପୁଣି we two Bhubaneswar. Bhubaneswar ଯିବୁ। ବଟ୍ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବର୍ଣ୍ଣବୋଧ ବହିରେ ଥିଲେ, ଆପଣମାନେ ଦେଖିଥିବେ। मुच्छों को थोड़ा राउंड घुमा के, अन्ना की जैसे चश्मा लगा के, कोकोनट में लस्सी मिला के, आ जाओ सारे मूड बना के। ତ ଚାଲିଲା, ପଇଡ଼ ଟିକେ ପିଆ ହବ। ସାକ୍ଷୀ ଗୋପାଳ ଆସିବ, ଯଦି ପଇଡ଼ ନ ପିଇବ କାହିଁ ଆସିବ, କାହିଁ ଆସିବ? ପଇଡ଼ ଟିକେ ପିଇବ ନା ମାଲିକେ। ଆଉ ତ ପଇଡ଼ ଟିକେ ପିଆ ହେଲା। ଷ୍ଟ୍ରରେ ପିଇବାକୁ ଇଚ୍ଛା ହଉନଥିଲା, ଷ୍ଟାଇଲ୍ ଟିକେ ମାରିବା, ପୁଣି ଜନ୍ମଦିନଟା ନା, ଲୋକ ଭାବିବେ ଗୋଟେ ଗାଉଁଲି ଲୋକ। ମୁଁ କହିଲି ନାଇଁ, ଚାଲ ଷ୍ଟ୍ରରେ ପକେଇ ଟିକେ ପିଇଦେବା। ତ ପଇଡ଼ ପିଇକି ଆମେ ଯିବୁ। ଆଉ ନାଳି ବାଲା ମୁଁ ଟୋଟାଲ୍ ପିଏନି, ମୁଁ କହିଲି ପିଇବି ପାଣି ବାଲା। ମୋତେ ନାଳି ପିଇଲେ ଖାଇଲା ମାନେ ବାନ୍ତି ଲାଗେ। ତ ମୁଁ ପୁରା ଫ୍ରେଶ୍ ସାକ୍ଷୀ ଗୋପାଳ ପାଣି ବାଲା ମିଠା ପଇଡ଼ ଦବେଇକି ପିଇଦେଲି, ଝାଡ଼ି ଝୁଡ଼ିକି ପିଇବି, ଟୋଟାଲ ନାହିଁ, ଟେଷ୍ଟି ପୁରା। ହଁ, ଚାଲିଲୁ ଗାଇସ୍, ଚାଲିଲୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ବହୁତ କିଛି ପ୍ଲାନିଂ ଅଛି। କ'ଣ ପ୍ଲାନିଂ ଅଛି ମୁଁ ତ ଜାଣିନି, ଦେଖାଯାଉ କ'ଣ ସବୁ ପ୍ଲାନିଂ କରାଯାଇଛି ମୋ ପାଇଁ। ମୋ ଜନ୍ମଦିନ ନା, ମୁଁ ଜନ୍ମ ହେଇଛି ଆଜି, ତେଣୁକରି ମୋତେ କିଛି କୁହାଯିବନି। ଯାହା ହେବ ମୁଁ ଦେଖିବି, ଏନ୍ଜୟ କରିବି, ଖୁସି ହେବି। ମୋ ଖୁସିରେ ଯେଉଁମାନେ ପ୍ଲାନିଂ କରିଛନ୍ତି ସେମାନେ ବି ଖୁସି ହେବେ। ଆଉ ଭୁବନେଶ୍ୱର ଚାଲିଲୁ। ମୁଁ କହିଲି ମୁଁ ଟିକେ ଗାଡ଼ି ଚଲେଇବି। ମୁଁ ଆସିଛି ପୁରୀ ଜଗା ପାଖକୁ, ମୁଁ ଗଲାବେଳେ ଟିକେ ଗାଡ଼ି ଚଲେଇବିନି? ଚାଲିଲୁ, ବର୍ତ୍ତମାନ ପହଞ୍ଚିବି ମୁଁ ଘରେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମ ଘରେ ଯେଉଁ ଭଉଣୀମାନେ ଆସିଛନ୍ତି ସେମାନେ ହେଲେ କିନ୍ନର। ମୋ ମମି ତାଙ୍କୁ ସବୁବେଳେ ଡାକେ ମୋ ଜନ୍ମଦିନରେ ବଧେଇ ଦେବା ପାଇଁ। ଏଇ ବର୍ଷ ସେ କେବେ ବି ଆସନ୍ତିନି, କିନ୍ତୁ ଏଇ ବର୍ଷ ସେ ଆସିଛନ୍ତି। ଖାଇବେ, ପିଇବେ, ନାଚିବେ। ମୋ ଷ୍ଟୁଡେଣ୍ଟ ମାନେ ଡ୍ୟାନ୍ସ କ୍ଲାସ୍ରେ ଆସିଛନ୍ତି।
ମୋ ସହିତ, ମୁଁ ବି ତାଙ୍କ ସହିତ ଡ୍ୟାନ୍ସ କରିବି। ନାଚିବେ, ଖାଇବେ, ତାପରେ ଆମେ ବହୁତ ମସ୍ତି କରିବୁ। ମୋତେ ଖୋଇ ଦେଉଛନ୍ତି, ମାନେ ମୋତେ ସେମାନେ ବହୁତ ଭଲ ଲାଗନ୍ତି। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆମ ଘର ପାଖରେ ରହୁଛନ୍ତି, ସେମାନେ ଝିଅ ଝିଅ ଡାକନ୍ତି, ବହୁତ ଭଲ ପାଆନ୍ତି। ତାଙ୍କୁ ସେଥିପାଇଁ ଇନଭାଇଟ୍ କରେ ସବୁ ବର୍ଷ, କିନ୍ତୁ ସେ ଆସିପାରନ୍ତିନି। ଯାହା ହଉ, ଏ ବର୍ଷ ଆସିଛନ୍ତି। କେକ୍ କାଟିଲେ ମୋ ସହିତ, ମୋତେ କେକ୍ ଖୋଇଦେଲେ, ମୋତେ ବଧେଇ, ତାଙ୍କର ବଧେଇ ବୋଲି କୁହନ୍ତି। ଆସନ୍ତି, ସେମାନଙ୍କ ଆଶୀର୍ବାଦ ବହୁତ ଲାଗେ। ମୁଁ ସେମାନଙ୍କୁ ଭଲ ପାଏ ଏଇଥିପାଇଁ, ସେମାନେ ମୋତେ କେବେ କିଛି ଖରାପ ବ୍ୟବହାର କରିନାହାନ୍ତି କି ମୋ ଉପରେ ରାଗିନାହାନ୍ତି। ମୋତେ ତାଙ୍କ ଝିଅ ଭଳିଆ ସେ ଭାବନ୍ତି। ଆସିଛନ୍ତି ଘରକୁ, ବଧେଇ ଦେଲେ ମୋତେ। ସେମାନେ ଗୋଟେ ପଇସା ବି ଦେଇଛନ୍ତି, ସେ ପଇସାକୁ ମୁଁ ରଖିଛି ପାଖରେ। ଆଶୀର୍ବାଦ। ବାବା ଦେଖନ୍ତୁ, ବାବା ନା କୁହନି, ମା ବୁଢ଼ା ହେଲାଣି ନା, ଷ୍ଟାଇଲ୍ ଯାଉନି ଟୋକାର ପୁରା। ଚାଲିଛି ମଜାମସ୍ତି, କେକ୍ ଖିଆ ଚାଲିଛି। କେକ୍ କଟା ସରିଲା, କେକ୍ ଖିଆ ବି ସରିଲା, ଆଉ ଖାଦ୍ୟ ପାନୀୟ ଯାହା ହେଇଥିଲା ସରିଲା। ଏବେ ଆଗାମୀ ଅଧ୍ୟାୟ ଯିବା ନୃତ୍ୟକୁ। ମୁଁ ଦିଦିମାନଙ୍କ ସାଙ୍ଗରେ ଡ୍ୟାନ୍ସ କରିବି, ଦିଦିମାନେ ମୋ ସହିତ ବି ଡ୍ୟାନ୍ସ କରିବେ। ମୁଁ ବହୁତ ଏକ୍ସାଇଟେଡ଼। ଖାଲି ମୁଁ ନୁହଁ, ମୋ ଛୁଆମାନେ ଦେଖନ୍ତୁ, ଯେଉଁମାନେ ସବୁ ଆସିଛନ୍ତି ସମସ୍ତେ ନାଚିବେ। ମୁଁ ଦେଖନ୍ତୁ, ମୋର ଆମ ଚିନୁ, ମେଗୁ, ସୁମିତ୍ରା, ସୋମୁ ସମସ୍ତେ ନାଚିବେ। ଦିଦିମାନେ କେତେ ଖୁସି ନା, ମୁଁ ଦେଖିଲେ ପେଟ ପୁରି ଯାଉଛି ପୁରା। ସମସ୍ତେ ଆମେ ତାଙ୍କ ଡ୍ୟାନ୍ସରେ ଖୁସି ହେଇକି ଖରାପ ଭାବିବେ ବୋଲି ଡରି ଦଉନଥିଲି, କିନ୍ତୁ ସେମାନେ କହିଲେ ନାଇଁ, ସେମିତି କିଛି ନାହିଁ। ଆମେ ତାଙ୍କ ଦେହରେ ପୁରା 100 ଟଙ୍କିଆ ପିନ୍ କରିକି ମାରିଛୁ ଦିଦିମାନଙ୍କ ଦେହରେ। ଚିନୁ ପୁରା ଧୂଆଁଧାର ନାଚୁଛି। ତ ଆହୁରି ସରପ୍ରାଇଜ ଅଛି ସାଙ୍ଗମାନେ ଆଗକୁ, ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି, ଦେଖନ୍ତୁ ଖାଲି। ସୋ ହେ ଗାଇସ୍, ମୋ ବର୍ଥଡେ ଆଜି ସେଲିବ୍ରେଟ୍ ହେଉଛି ଆମ ଡ୍ୟାନ୍ସ କ୍ଲାସ୍ରେ। ଏଇ ଦେଖନ୍ତୁ ଆମ ଛୁଆମାନଙ୍କୁ, ଇଏ ହେଲେ ମୋ ଛୁଆ, ମୁଁ ଆଙ୍କ ମା। କହିଦିଅ। ସବୁ ପ୍ଲାନିଂ ସେମାନେ କରିଛନ୍ତି, କେକ୍ଟା ବି ସେମାନେ ଆଣିଛନ୍ତି। ତାଙ୍କ ତରଫରୁ ଏଇଟା ମୋ ବର୍ଥଡେ ଗିଫ୍ଟ। ଆଉ thank you ସମସ୍ତଙ୍କୁ, thank you, thank you so much. ତ ଚାଲନ୍ତୁ କେକ୍ କାଟିବା, ବର୍ଥଡେ ସେଲିବ୍ରେଟ୍ କରିବା, ଆପଣମାନେ ଦେଖିବେ। ତ ବର୍ତ୍ତମାନ କେକ୍ ଖୁଆଖୁଇ ଚାଲିଛି ଛୁଆମାନଙ୍କୁ। ମାନେ ମୁହଁରେ ପୁରା ବଢ଼ିଆ ଭୟଙ୍କର ନେସିଛି ତାଙ୍କ ମୁହଁରେ। କେକ୍ ଖିଆ ଚାଲିଛି, ସିନ୍ଦୁର ଟିପା ଲଗେଇଦେଲି। ପିଲାମାନେ ହଠାତ୍ ମୋତେ ସରପ୍ରାଇଜ୍ ଦେଲେ, ମୁଁ ଜାଣିନଥିଲି ସେମିତି କିଛି ପ୍ଲାନିଂ କରିଛନ୍ତି। ଗୀତଟା ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୀତଟା, ସେଇଟା ମୁଁ କପିରାଇଟ୍ ପାଇଁ ପକେଇ ପାରୁନି, କିନ୍ତୁ ମୋତେ ସରପ୍ରାଇଜ୍ଟା ପୁରା ଇମୋସନାଲ୍ କରିଦେଇଥିଲା। ସେ ମୁହୂର୍ତ୍ତରେ ମୁଁ ସାଇଲେଣ୍ଟ ହେଇଗଲି ପୁରା। ତାଙ୍କର ମାନେ କମ୍ପୋଜିସନ୍ ରେଡ଼ି କରି ଦେଇଦେଲେ ସରପ୍ରାଇଜ୍। ମୁଁ କିଛି ପ୍ଲାନିଂ, ସେମାନେ କ'ଣ କରିଛନ୍ତି, ଗୋଟେ ସେକେଣ୍ଡରେ ପ୍ଲାନିଂ କଲେ, କେହି ବି କାହା ସହିତ କଣ୍ଟାକ୍ଟରେ ନଥିଲେ, ହଠାତ୍ ପ୍ଲାନିଂ କରି ଦେଲେ। କିନ୍ତୁ ଠକିଛନ୍ତି ମୋତେ, ଏମିତି ନଥିଲା ଦବାର। ମୁଁ ପୁରା ତାଙ୍କ ଗୁରୁଜୀଙ୍କ ବର୍ଥଡେରେ ମୁଁ ବଢ଼ିଆ ପ୍ଲାନିଂ କରେ, କିନ୍ତୁ ମୋ ବର୍ଥଡେରେ ଦେଖନ୍ତୁ ରାଉଣ୍ଡ ହେଇକି ବସିଗଲେ, ଏଇଠି ବସିକି ଦେଇଦେଲେ। ହେଲେ ବି ଯାହା କଲେ ବହୁତ ଭଲ ଲାଗିଲା। Thank you ଆଉଥରେ ମୋ ପିଲାମାନେ ସମସ୍ତଙ୍କୁ କେକ୍ ପାଇଁ, ଏତେ ସୁନ୍ଦର ସରପ୍ରାଇଜ୍ ପାଇଁ, ସମସ୍ତେ ପ୍ରେଜେଣ୍ଟ ରହିଥିବାରୁ ବିଶେଷ କରି ସମସ୍ତଙ୍କୁ ମୋର ଧନ୍ୟବାଦ। ଆରେ ଇଏ କେତେବେଳେ କନ୍ଦେଇଦେଲ? ଏ କେତେବେଳେ?
ମୁଁ କରୁଛି, ହଁ, ପଚାର, କଣ ପଚାର?
ଚିନୁ।
ଆଜ୍ଞା ମାମା।
କଣ ଏମିତି ମାରି କେମିତି କଣ ମଜା ଲାଗିଲା ସେଲିବ୍ରେଟ?
ବହୁତ ମଜା ଲାଗିଛି।
ଲାଗିସ୍? କେତେ ମଜା ଲାଗିସ୍? କଣ ସବୁ କଲ?
ଯୋଉ
ସେଟା ସେମିତି କାହିଁ ହଉଛ?
ତା ପାଟି ଯାଉ ଧରିକି କଥା।
କଣ କେମିତି ତମେ ମଜା କଲ? କଣ ସବୁ ହେଲା?
ମୋବାଇଲଟା ଦେ।
ଏ ଭାଇ, ସାଙ୍ଗଙ୍କର ନାଇଁ, ଏବେ ନୁହଁ, ପଛରେ।
କଣ ସବୁ ହେଲା?
ବହୁତ ଭଲ ମଜା ଲାଗିଛି।
ସାମ୍ନା ସାମ୍ନି ଠିଆ ଗୁରୁମାସ ତ ମତେ କଣ ନଉଛ?
ବହୁତ ମଜା ଲାଗିଲା।
ମଜା ଲାଗିଲା ତମ ଭାଷାରେ?
ବହୁତ ମଜା ଲାଗିଛି।
ଲାଗିସ୍ ଆଉ କଣ ସିଆଡ଼େ କାଇଁ ଅନଉଛ?
ବାପା, ସାଧୁ ଅଙ୍କଲ ଗୋଡି ଆସିଲେ। ଏ ଆଇଲାଣି ଦେଇଛି।
ଷଣ୍ଢ।
ଏ ଭାଇ।
ଧର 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 ତାକୁ।
କୋଉଟା କହିଲୁ? ଏ ଡ୍ରେସକୁ ବ୍ଲାକ୍ କଲର ପ୍ୟାଣ୍ଟ।
ଚିନୁ।
ଆଜ୍ଞା।
କଣ କେମିତି କଣ ତମେ ଲୁଚିଛ କାହିଁକି ଏଠି?
ଏଇ ସାଧୁ ଅଙ୍କଲ ଗୋଡୁଛନ୍ତି, ମୋ ମୁହଁରେ ବୋଳିଦବ।
କି ଅବସ୍ଥା!
ଏ ତା କଥା ଶୁଣ ନା, ତାକୁ କଥା କହିକି ଏଣ୍ଟ୍ରି କରୁଛୁ ଭିତରକୁ।
ଆ ଚିନୁ, ଆସ, କିଛି କୁହ ତମ ବିଷୟରେ।
ଆଉ ଗୁରୁ ନାଇଁ, ସେ ଜଗିଛନ୍ତି।
ଏ ତୋ ମୁହଁରେ ତ କେକ୍ ଯାହା ବୋଳା ହେଇନି।
ବଳା ଯାଉ, ଡ୍ରେସ ନାହିଁ।
ମୁଁ ପୋଛିଦେବି ଆ। ଏ ନା, ସାଧୁ ହେଇଯାଇଛନ୍ତି। ମୋ ଉପରେ ବିଶ୍ୱାସ ନାହିଁ ତ? ନାଇଁ। ନାଇଁ ରେ, ଲୁଚି ନାହିଁ।
ର ର ର, ମୁଁ ଏପଟ କବାଟଟା ବନ୍ଦ କରିଦଉଛି। ଯା। ଏ ଦେଖ, ଏପଟଟା ବନ୍ଦ କରିଦେଲି।
ଗୁରୁଜୀ ନା, ଭିତରେ ବାଟି ଅଛନ୍ତି।
ମୁଁ ବା ଠିଆ ହେଇଛି ଏଠି, ତୁ ଯାଉନୁ। ଆରେ ମୁଁ ବା ଠିଆ ହେଇଛି।
କହୁନୁ, ତୁ ତ କହି କହି ଏଣ୍ଟ୍ରି କର।
ଏଇଠି ପୁଅ, ଏଇଠି ଏଇଠି ଦେଖି ଦେଇଛି।
ଏ ଡ୍ରେସଟା ମୋତେ ମମି ବାବା ଗିଫ୍ଟ କରିଛନ୍ତି। Thank you so much mummy ବାବା। ଆଉ ଏଇ ସ୍ୟାଣ୍ଡେଲଟା ଆମ ଡ୍ୟାନ୍ସ କ୍ଲାସ୍ର ଗୋଟେ ଷ୍ଟୁଡେଣ୍ଟ ସୁମିତ୍ରା ମୋତେ ଗିଫ୍ଟ କରିଛି, ବହୁତ ସୁନ୍ଦର ହେଇଛି। ଇୟରିଙ୍ଗସଟା ବି ସୁମିତ୍ରା ଗିଫ୍ଟ କରିଛି, ବହୁତ ସୁନ୍ଦର ହେଇଛି, thank you. ଏଇଟା ଆମ ମେଘୁ ଗିଫ୍ଟ କରିଛି ମୋତେ, ମାନି ନାନୀ ମେଘୁ, thank you ମେଘୁ। ଏଇଟା ଜୀବନ ଗିଫ୍ଟ କରିଛି ଆମ ଗଣିଆ। ଗଣିଆ ବହୁତ ସୁନ୍ଦର ଲେଖା ଥିଲା, ତା ଲେଖାଟା ମୋତେ ବଢ଼ିଆ ଲାଗିଲା। Thank you Jeevan for beautiful gift. ଇୟରିଙ୍ଗସଟା ମୋ ଭାଇ ମୋତେ ଦେଇଛନ୍ତି, ହାପି ଭାଇ, thank you ଭାଇ।
I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray.